ଇଟିଲି ଆଉ ମଟର ଆଳୁ ତରକାରୀ କରିବା ପାଇଁ ବିରି ଆଉ ଚାଉଳକୁ ବାଟିକି ଏଠି ବୋଉ ଗୋଳେଇ ଦେଉଛନ୍ତି, ବିରିକୁ ଫେଣେଇ ଦେଉଛନ୍ତି ଡଙ୍କି ସାହାଯ୍ୟରେ। ତାପରେ ମଟର ଭିଜେଇ ଦେଇଥିଲେ। ଏଠି ଇଟିଲି ବସେଇ ଦେଇଛୁ ବିରି ଚାଉଳକୁ ମିଶେଇକି। ଗୋଟେ ରାତି ରଖିଲା ପରେ ତା ପରଦିନ ସକାଳୁ ଏଇଟା କରିଛୁ। ଇଟିଲି ଏଠି କଢ଼ା ହେଇଯାଇଛି। ତାପରେ ତା ତଳେ ମଟର ଆଉ ଆଳୁକୁ ସିଝେଇ ଦେଇଛୁ ପାଣି ଦେଇକି, ଲୁଣ ଦେଇକି ଛାଞ୍ଚରେ। ଏଠି ଇଟିଲିର ଏଟାକୁ ଦେଇ ଦେଉଛନ୍ତି ବିରି ଆଉ ଚାଉଳର ବଟାଟାକୁ। ଏଠି ମଟର ଆଉ ଆଳୁକୁ ସିଝା ହେଉଛି। ଆଉ ଏଠି ଛାଞ୍ଚରେ ସବୁ ଭରିକି ସିଝିବା ପାଇଁ ଦେଇଦେଲେ। ଥରେ ଇଟିଲି ବାହାର କରାହେଇଯାଇଛି। ଏଥିରେ ଟିକେ ଲୁଣ ଆଉ ସୋଡ଼ା ପକାଇକି ଗୋଳେଇ ଦେଇଛି। ମାନେ ଗୋଟେ ରାତି ରଖିକି ତା ପରଦିନକୁ ଲୁଣ ଆଉ ସୋଡ଼ା ଗୋଳେଇକି ସକାଳେ କରୁଛି ଏଇଟା। ତାପରେ ଘୋଡ଼ଣୀ ଘୋଡ଼େଇ ଦେଲୁ। ତାପରେ ଏଇଟା ବିନା ପିଆଜ ରସୁଣର ଇଟିଲି ମଟର ତରକାରୀ ହେବା ପାଇଁ ଏଠି ଜିରା, ଅଦା, ଲଙ୍କା ଆଉ ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ ସବୁକୁ ବାଟି ଦେଇଛି ଶିଳରେ। ତାପରେ ତେଲ ଗରମ ହେଲା ପରେ ସୋରିଷ, ଜିରା ପକାଇକି, ତେଜପତ୍ର ପକାଇକି ମସଲାଟା କଷେଇଲା ପରେ ଆଳୁକୁ କଷେଇଲି। ତାପରେ ମଟର, ସିଝା ମଟରକୁ ଦେଇଦେଲି ଆଉ ତା'ର ପାଣିକୁ ବି ଦେଇଦେଇଛି। ଆଉ ଅଧା ପାଣି କାଢ଼ିକି ପକାଇ ଦେଇଛି, ଫୋପାଡ଼ି ଦେଇଛି, ଅଧିକ ପାଣି ହେଇଗଲା। ତାପରେ ଏବେ ଧନିଆ ପତ୍ର ବୋଉ ପକାଇଦେଲେ। ଏବେ ଏଇଟା ହେଇଗଲା। ଏବେ ଇଟିଲି ଆଉ ମଟର ତରକାରୀ ଖିଆ ହେବ ଏବେ।